ରାଜଧାନୀ ଭୁବନେଶ୍ୱରରେ ଏକ ସ୍ୱପ୍ନର ଘର କିଏ ବା ନ ଚାହେଁ? ଏଠି ବାସ କରୁଥିବା ସବୁ ବର୍ଗର ଲୋକେ ଘରଟିଏ ପାଇଁ ସ୍ୱପ୍ନ ଦେଖୁଛନ୍ତି। ବର୍ଷ ବର୍ଷ ଧରି ରାଜଧାନୀରେ ଭଡ଼ା ଘରେ ରହି ଆସୁଥିବା ଲୋକଟିଏ ରାଜଧାନୀର ସ୍ଥାୟୀ ବାସିନ୍ଦା ହେବାକୁ ଚାହେଁ। ଘର ଭଡ଼ାର ବୋଝରୁ ମୁକ୍ତି ଚାହେଁ। ଥିଲାବାଲା ଲୋକେ ତ ନିଜ ପସନ୍ଦରେ ଜାଗା କିଣି ଘର କରୁଛନ୍ତି। ବହୁ ଲୋକ ବସ୍ତିରେ ବି ମୁଣ୍ଡ ଗୁଞ୍ଜୁଛନ୍ତି। ହେଲେ ଯେଉଁମାନେ ମଧ୍ୟବିତ୍ତ ଶ୍ରେଣୀର ଲୋକେ, ସେମାନଙ୍କୁ ଖୁସି କରିବା ପାଇଁ ଏବେ ସରକାର ଚିନ୍ତା କରିଛନ୍ତି। ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କୁ ସରକାର ସୁଲଭ ମୂଲ୍ୟରେ ଘର ଯୋଗାଇ ଦେବା ପାଇଁ ଚାଲିଛି ପ୍ଲାନ୍। ଏନେଇ ଖୁବ୍ ଶୀଘ୍ର ଖୁସି ଖବର ଆଣିପାରେ ଗୃହ ଓ ନଗର ଉନ୍ନୟନ ବିଭାଗ।
ଅଳ୍ପ ଟଙ୍କାରେ ଲଟେରୀ ଜରିଆରେ ଭୁବନେଶ୍ୱରରେ ଘର ମିଳିବ। ଗୃହ ଏବଂ ନଗର ଉନ୍ନୟନ ବିଭାଗ ଏଭଳି ପ୍ରସ୍ତାବ ରଖିଛି।
ଅଳ୍ପ ଦାମରେ ଏମ୍ଆଇଜି ଓ ଏଲ୍ଆଇଜି କ୍ୱାର୍ଟର ଭଳି ଲଟେରୀ ଜରିଆରେ ଘର ଦେବା ପାଇଁ ଚାଲିଛି ପ୍ରକ୍ରିୟା। ତେବେ ରାଜ୍ୟ ସରକାରଙ୍କ ଏହି ଯୋଜନା ପ୍ରପୋଜାଲ ଷ୍ଟେଜରେ ରହିଛି। ସହରର କେଉଁ କେଉଁ ଜାଗାରେ ଏହି ପ୍ରକଳ୍ପ ତିଆରି ହେବ, ସେ ନେଇ ବିଡିଏ ଏବଂ ହାଉସିଂ ବୋର୍ଡକୁ ଦାୟିତ୍ୱ ଦିଆଯାଇଛି। ପିପିପି ମୋଡ୍ରେ ଏହି ଘର ସବୁ ନିର୍ମାଣ ହୋଇପାରେ। ହାଉସିଂ ବୋର୍ଡ ସହରର ଗାଡ଼କଣ ସୈନିକ ସ୍କୁଲ ରାସ୍ତାରେ ପାଖାପାଖି 4ରୁ 5 ଏକର ଜାଗା ଚିହ୍ନଟ କରିଥିବା ବେଳେ ଘାଟିକିଆରେ ମଧ୍ୟ ଏହି ପ୍ରସ୍ତାବ ପାଇଁ ଯୋଜନା ରହିଥିବା କହିଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର।
ଏଫୋର୍ଡେବଲ୍ ହାଉସ୍ ଠାରୁ MIG, LIG ଏ ସବୁ ଘର କରିବା ପାଇଁ ମଧ୍ୟ ଯୋଜନା କରାହେଉଛି ଏବଂ ତାର ପାଇଁ ମଧ୍ୟ ବିଧିବଦ୍ଧ କାର୍ଯ୍ୟ ଆରମ୍ଭ ହେଲାଣି। ଜାଗା ବି ସିଲେକ୍ସନ୍ ହେଇଛି, ଖୁବ୍ ଜଲ୍ଦି ତା ତିଆରି ହେବ। କିଛି PPP ମୋଡ଼ରେ ବି କରାହେଉଛି, କିଛି ବି ଷ୍ଟେଟ୍ ହାଉସିଂ ବୋର୍ଡ ବି କରୁଛି।
ତେବେ ସରକାରଙ୍କ ଏଭଳି ଚିନ୍ତାଧାରାକୁ ନେଇ ରାଜଧାନୀ ବାସିନ୍ଦା ଉତ୍ସାହିତ ଥିବାବେଳେ ଏହା ପ୍ରକୃତରେ କେଉଁ ଆଧାରରେ କରାଯିବ, କେତେ ଟଙ୍କାରେ ଘର ମିଳିବ, ଘର ପାଇବାର ପ୍ରକ୍ରିୟା କ'ଣ ରହିବ, ସେ ନେଇ ବିସ୍ତୃତ ତଥ୍ୟକୁ ଅପେକ୍ଷା କରିଛନ୍ତି। ଅନ୍ୟପଟେ ବିଲ୍ଡରଙ୍କ କହିବା କଥା, ସରକାର ଯଦି ମାଗଣାରେ ଜମି ଯୋଗାଇ ଦେବେ ତେବେ ହୁଏତ ପ୍ରକୃତରେ ସୁଲଭ ମୂଲ୍ୟରେ ଘର ମିଳିବାର ପରିକଳ୍ପନା ବାସ୍ତବ ରୂପ ନେଇପାରିବ। ନଚେତ୍ ସୁଲଭ ମୂଲ୍ୟରେ ଘର ଯୋଗାଇବା ସହଜ ନୁହେଁ ବୋଲି କହିଛନ୍ତି ରିଏଲ୍ ଇଷ୍ଟେଟ୍ ଡେଭଲପର।
ସମସ୍ତେ ରାଜଧାନୀ ରହିବା ପାଇଁ ବେଶୀ ପ୍ରିଫର କରୁଛନ୍ତି। ତେଣୁ ଗୋଟେ ଆଫୋର୍ଡେବଲ୍ ସ୍କିମ୍ ଯଦି ସରକାର ଆଣୁଛନ୍ତି, ସେଇଟା ଗୋଟେ ଟ୍ରାନ୍ସପାରେଣ୍ଟ ୱେରେ ଏବଂ କେମିତି ଲୋକଙ୍କୁ ଦେବେ, କେଉଁ ନିର୍ଦ୍ଦିଷ୍ଟ ସମୟରେ ଦେବେ ଏବଂ ଲୋକମାନେ ମଧ୍ୟ ଆର୍ଥିକ ଦୃଷ୍ଟିରୁ କେତେ ଲାଭବାନ ହେବେ, ସେଗୁଡ଼ାକ ସବୁ ନଜରରେ ରଖି ଯଦି ସରକାର ତାର ସ୍କିମ୍ କରିବେ, କରିକି ପରିଷ୍କାର ଭାବରେ ଲୋକଙ୍କୁ ଜଣେଇବେ, ତାହେଲେ ଏଇଟା ବହୁତ ବହୁତ ସ୍ୱାଗତ ଯୋଗ୍ୟ ସ୍କିମ୍।
ଯେତେବେଳେ ସରକାରଙ୍କ ଜମିର କଷ୍ଟଟା ଫ୍ରି ରହିବ, କନଷ୍ଟ୍ରକ୍ସନଟା ଆପଣ କରନ୍ତୁ, ମୁଁ କରେ, ବିଡିଏ କରେ, ସମସ୍ତଙ୍କ ପାଇଁ ମୋର ଅର୍ ଲେସ୍ ସେମ୍ ରହିବ। ସାର୍, ମୁଖ୍ୟ ମୁଦ୍ଦା ହେଲା ଜମି। ଜମି ଯଦି ସରକାରଙ୍କର ସେମିତି ଯଦି ନିଷ୍ପତ୍ତି ନେବେ ଯେ ତାଙ୍କରି ସରକାରଙ୍କ ଜମିରେ ଯଦି ଘର କରି କନଷ୍ଟ୍ରକ୍ସନ କରିଦେବେ, ପ୍ରପୋର୍ସନେଟଲି ଡେଫିନେଟଲି ସେଇଟା ବିଲ୍ଡର ମାନଙ୍କଠୁ ନେବା ଅପେକ୍ଷା ସେଠି କମ୍ ପଡ଼ିବ।
ସରକାରଙ୍କ ଏହି ଯୋଜନା ସଫଳ ହେଲେ ବହୁ ରାଜଧାନୀ ବାସିନ୍ଦା ନିଜ ସ୍ୱପ୍ନ ପୂରଣ କରିବାରେ ସଫଳ ହେବେ। ତେବେ କେତେ ଲୋକଙ୍କୁ ଏହି ଯୋଜନାରେ ସାମିଲ କରାଯିବ ତା ଏଯାଏଁ ସ୍ଥିର ହୋଇନି। ଏ ପ୍ରସ୍ତାବର ଚୂଡ଼ାନ୍ତ ରୂପରେଖ ଏପର୍ଯ୍ୟନ୍ତ ସ୍ଥିର ହୋଇନଥିଲେ ବି ଏନେଇ ବିଡିଏ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ରଶ୍ମିରଞ୍ଜନ ଦାସ ଓ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।